ନମସ୍କାର, ଜୟ ଜଗନ୍ନାଥ। ଜେନେରାଲି ଗାଁ ମାନଙ୍କରେ ପର୍ବ ଯେତେବେଳେ ହୁଏ, ସେତେବେଳେ ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଯେଉଁ ଖାଲି ଥାଏ, ସେ ଲ୍ୟାଣ୍ଡ ମାନଙ୍କରେ ମଧ୍ୟ ଯେଉଁ ପର୍ବ ଗୁଡ଼ାକ ଯେଉଁ ହୁଏ, ସେଇଠି ସେଲିବ୍ରେଟ୍ କରାଯାଏ। ତାହେଲେ ଯଦି କାହାର ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ଅଛି ଆଉ ସେ ଲ୍ୟାଣ୍ଡ ଉପରେ ବର୍ଷ ବର୍ଷ ଧରିକି ଯଦି କୌଣସି ପ୍ରକାରର ଏମିତିଆ ପର୍ବ ଯଦି ପାଳନ ହୁଏ, ତାହେଲେ ତାକୁ ନେଇକି ସେ ଯେଉଁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଓନର୍ ଯିଏ ଅଛନ୍ତି, ତାଙ୍କର କ'ଣ ରାଇଟ୍ସ ଉପରେ କିଛି ମଧ୍ୟ ଇଫେକ୍ଟ ପଡ଼ିବ କି? ସେ କଥା ନେଇକି ମାନ୍ୟବର ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ଏକ କେସ୍ ମାଧ୍ୟମରେ ୟାକୁ କ୍ଲାରିଫିକେସନ୍ ଦିଆହେଇଛି। କେସ୍ର ନାଁ ହେଉଛି ଗଣେଶ ଡି ତାପିକର ଆଣ୍ଡ ଆନାଦର ଭର୍ସେସ୍ ବାନେର ୟାଥିଲ ସମସ୍ତ ଗ୍ରାମସ୍ଥ ମଣ୍ଡଳ ଆଣ୍ଡ ଆନାଦର। ଏଇ କେସ୍ ମାଧ୍ୟମରେ ମାନ୍ୟବର ବମ୍ବେ ହାଇକୋର୍ଟ ଏହା ନିଷ୍ପତ୍ତି ଶୁଣାଇଛନ୍ତି ଯେ ବିବାଦୀୟ ଜମିରେ ବାଗଡ଼ପର୍ବପାଳନ କରିବା ପାଇଁ ଗ୍ରାମବାସୀମାନଙ୍କର ପାରମ୍ପରିକ ଅଧିକାରକୁ ସ୍ୱୀକାର କରିବା ଦ୍ୱାରା ଜମି ମାଲିକଙ୍କର ସମ୍ପତ୍ତି ଅଧିକାର କ୍ଷୁଣ୍ଣ ହୁଏ ନାହିଁ। ଅଦାଲତ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ନଥିପତ୍ର ଅନୁଯାୟୀ ଏହି ଅଧିକାରର ଦୀର୍ଘକାଳୀନ ଏବଂ ନିରନ୍ତର ପ୍ରୟୋଗ ହୋଇଆସୁଛି। ଏହା ସହିତ ନିମ୍ନ ଅଦାଲତଙ୍କର ଦ୍ୱାରା ଏହି ପାରମ୍ପରିକ ପ୍ରଥାକୁ ସୁରକ୍ଷା ଦେବା ପାଇଁ ଦିଆଯାଇଥିବା ଆଦେଶ ଗୁଡ଼ିକ କୌଣସି ପ୍ରକାରେ ଭୁଲ କିମ୍ବା ବେଆଇନ ନୁହେଁ ବୋଲି ମାନ୍ୟବର କୋର୍ଟ ମଧ୍ୟ ମତାମତ ଦେଇଛନ୍ତି। ଆପଣ ସମସ୍ତେ ଆମ ଭିଡ଼ିଓକୁ ଏତେ ମାତ୍ରାରେ ବର୍ତ୍ତମାନ ଭଲ ପାଉଛନ୍ତି, ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଆପଣ ନିଜେ ଶୁଣନ୍ତୁନି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।